ନଜରରେ ରହିବ ସମ୍ପୂର୍ଣ୍ଣ ରାଜଧାନୀ। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ 500 ମିଟର ଉଚ୍ଚରେ ଉଡ଼ିବ। 5 କିଲୋମିଟର ଯାଏଁ ଗତିବିଧି ଅନୁଧ୍ୟାନ କରିପାରିବ ଡ୍ରୋନ୍। ବଡ଼ ରାଲି, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଆଇପି ମୁଭମେଣ୍ଟ ଉପରେ ନଜର ରଖିବ। ହାଇ ରିଜଲ୍ୟୁସନ କ୍ୟାମେରାରେ ଚିତ୍ର ଉତ୍ତୋଳନ କରୁଥିବା ଏହି ଡ୍ରୋନ୍ରେ ନାଇଟ୍ ଭିଜନ କ୍ୟାମେରା ବି ରହିଛି। କମିଶନରେଟ୍ ପୋଲିସକୁ ଅପରାଧ ନିୟନ୍ତ୍ରଣରେ ଏହା ସହଯୋଗ କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ନ ଉପୁଜେ, ତାକୁ ଜଗିବ ଏହି ଡ୍ରୋନ୍ କ୍ୟାମେରା। ରାଜଧାନୀକୁ ବର୍ତ୍ତମାନ ଜଗିବ ଡ୍ରୋନ୍ କ୍ୟାମେରା। ଏହାକୁ ଡ୍ରୋନ୍ ପାଟ୍ରୋଲିଂ ମଧ୍ୟ କୁହାଯାଉଛି। ଏନେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାଧ ଏବଂ ଅପରାଧୀଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍। ଆକାଶ ମାର୍ଗରୁ ନଜର ରଖିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ 500 ମିଟର ଉଚ୍ଚରେ ଉଡ଼ିପାରିବ। 5 କିଲୋମିଟର ଯାଏଁ ଗତିବିଧି ଅନୁଧ୍ୟାନ କରିପାରିବ ଡ୍ରୋନ୍। ବଡ଼ ରାଲି, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଆଇପି ମୁଭମେଣ୍ଟ ଉପରେ ନଜର ରଖିବ। ହାଇ ରିଜଲ୍ୟୁସନ କ୍ୟାମେରାରେ ଚିତ୍ର ଉତ୍ତୋଳନ କରୁଥିବା ଏହି ଡ୍ରୋନ୍ରେ ନାଇଟ୍ ଭିଜନ କ୍ୟାମେରା ବି ରହିଛି। ତେଣୁ ଯାହା ବି ଚିତ୍ର ଉତ୍ତୋଳନ ହେବ, ତାହା ସ୍ପଷ୍ଟ ଭାବରେ ଦେଖିପାରିବ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସକୁ ଅପରାଧ ନିୟନ୍ତ୍ରଣ କରିବାରେ ଏହି ଡ୍ରୋନ୍ ପାଟ୍ରୋଲିଂ ସହଯୋଗ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରାଜଧାନୀରେ ବର୍ତ୍ତମାନ ଡ୍ରୋନ୍ ପାଟ୍ରୋଲିଂ ଆରମ୍ଭ ହେବ। ଡ୍ରୋନ୍ କ୍ୟାମେରା ସମ୍ପୂର୍ଣ୍ଣ ରାଜଧାନୀକୁ ଜଗିବ। ଇଏ ଚିନ୍ତାଧାରା ପଛରେ ଉଦ୍ଦେଶ୍ୟ କ'ଣ ପ୍ରକୃତରେ, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ କ୍ରାଇମ୍ କଣ୍ଟ୍ରୋଲ ତ ବର୍ତ୍ତମାନ ଚାଲିଛି, ସେଭଳି ଭାବରେ ଯେଉଁଭଳି ଭାବରେ ଗୋଟେ ସଂଗଠିତ ଅପରାଧ କଥା କୁହନ୍ତୁ ବା ଗୋଟେ ବିଧାନସଭା ସମୟରେ ବଡ଼ ରାଲି କଥା କୁହନ୍ତୁ, ଭିଭିଆଇପି ମୁଭମେଣ୍ଟ କଥା କୁହନ୍ତୁ, ଏସବୁକୁ ଆଖି ଆଗରେ ରଖି ଡ୍ରୋନ୍ ପାଟ୍ରୋଲିଂର ବ୍ୟବସ୍ଥା କରାଯିବ। ଆଉ ଏଇ ପାଟ୍ରୋଲିଂ ବ୍ୟବସ୍ଥା ସମୟରେ ଡ୍ରୋନ୍ଟି ଗୋଟେ କଣ୍ଟ୍ରୋଲ ରୁମ୍ରୁ ସବୁ ଦିଗକୁ ରହିବ, ନାଇଟ୍ ଭିଜନ କ୍ୟାମେରା ରହିବ। ସେଭଳି ଭାବରେ 5 କିଲୋମିଟର ରେଡ଼ିୟସ୍, 500 ମିଟର ଉପରୁ ରାଜଧାନୀର ଚିତ୍ର ପୁରା କଣ୍ଟ୍ରୋଲ କରିବ। ଆଉ ବିଶେଷ କରି ଏଇ ଯେଉଁ ସମୟରେ କି ଭିଭିଆଇପି ମୁଭମେଣ୍ଟ ରହୁଛି, ବଡ଼ ରାଲି ରହୁଛି, ସେଇ ସବୁ ସମୟରେ ଏହାକୁ ମୁତୟନ କରାଯିବ। ଆଉ ଏଥିରୁ ତାଙ୍କର ମୁଭମେଣ୍ଟ ଆଉ ସେସବୁ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେନିଂ ଚାଲିଛି। ଆଉ ପ୍ରଥମେ ଗୋଟିଏ ଯେଉଁ ହାଇ ରିଜଲ୍ୟୁସନ୍ ଯେଉଁ ଡ୍ରୋନ୍ ରହିଛି, ଏଇ ହାଇ ରିଜଲ୍ୟୁସନ୍ ଡ୍ରୋନ୍ଟି ନାଇଟ୍ ଭିଜନ ରହିପାରିବ ଓ ଏଥିରେ ପୁରାପୁରି ସ୍ପଷ୍ଟ ଭାବରେ ଜଣାପଡ଼ିପାରିବ। ଆଉ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, ଯେଉଁଭଳି ଭାବରେ ସ୍ମାର୍ଟ ସିଟିରେ ଗୋଟେ ଡ୍ରୋନ୍ ସର୍ଭେଲେନ୍ସରେ ରହିବ ସହର, ଆଉ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏ ନେଇକି ଡିସିପି ଯେଉଁଭଳି ଭାବରେ
ଇଏ ହେମନ୍ତ, କ'ଣ କହୁଥିଲେ ଡିସିପି? ପ୍ରକୃତରେ ଇଏ ଯୋଉ ପଦକ୍ଷେପ କମିଶନରେଟ୍ ପୋଲିସର, ଡ୍ରୋନ୍ ପାଟ୍ରୋଲିଂ ବା ଡ୍ରୋନ୍ ମାଧ୍ୟମରେ ରାଜଧାନୀ ଉପରେ ନଜର ରଖିବା, ଏଇ ପ୍ରୟାସ ପ୍ରକୃତରେ କେତେ ସଫଳ ହେବ? ଇଏ କେତେ ସହଯୋଗ କରିବ ଅପରାଧକୁ ନିୟନ୍ତ୍ରଣ କରିବାରେ? କ'ଣ କହୁଥିଲେ ଡିସିପି?
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଏହାର ଟ୍ରେନିଂ ନେବେ, ସେଇ ଟ୍ରେନିଂଟା ବର୍ତ୍ତମାନ କରାଯିବ ଆଉ ଧୀରେ ଧୀରେ ଏହାର ସଂଖ୍ୟା ମଧ୍ୟ ବଢ଼ାଯିବ। ଆଉ ଡିସିପିଙ୍କର କହିବା କଥା ହେଉଛି, ନିଶ୍ଚିତ ଭାବରେ ଅଧିକ ସଫଳ ହେବ, ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ ଆଉ ଭିଭିଆଇପି ମୁଭମେଣ୍ଟ କଥା କୁହନ୍ତୁ, ନିଶ୍ଚିତ ଭାବେ ଏହା ବେଶ ସହାୟକ ହେବ। ଆଉ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଗୋଟେ ଭିଡ଼କୁ ଏହା ନିୟନ୍ତ୍ରଣ କରିପାରିବ। ଆଉ ଏଥିରେ ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ ଡ୍ରୋନ୍ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଚଲେଇବେ ଆଉ ପୋଲିସମାନଙ୍କୁ ମଧ୍ୟ ଏ ନେଇକି ପ୍ରଶିକ୍ଷଣ ଦିଆଯିବ। ଏଲିନା।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜଧାନୀରେ ଡ୍ରୋନ୍ ପାଟ୍ରୋଲିଂ ଆରମ୍ଭ ହେବ ଖୁବ୍ ଶୀଘ୍ର ଏବଂ ଯାହା ଡିସିପି ମଧ୍ୟ କହୁଥିଲେ, ଏହି ଡ୍ରୋନ୍ ପରିଚାଳନା କରିବା ପାଇଁ ଲୋକଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଏହି ଡ୍ରୋନ୍ ପୁରା ରାଜଧାନୀକୁ ଜଗିବ। ଯେତେବେଳେ କୌଣସି ବଡ଼ ପଲିଟିକାଲ ରାଲି ବା ମୁଭମେଣ୍ଟ ହେଉଛି, ତାକୁ ଜଗିବ ଡ୍ରୋନ୍ ଏବଂ ଅପରାଧକୁ ନିୟନ୍ତ୍ରଣ କରିବାରେ ସହଯୋଗ କରିବ ଏହି ଡ୍ରୋନ୍ କ୍ୟାମେରା।